ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଅପଗ୍ରେଡ କରି ହାଇସ୍କୁଲ ମାନ୍ୟତା ଦାବିରେ ବିଦ୍ୟାଳୟ ଫାଟକରେ ତାଲା ଠୁଙ୍କି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ସଦରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏହିପରି ଘଟଣା ଦେଖିବାକୁ ମିଳିଥିବା ବେଳେ ସେହି ରାସ୍ତା ଦେଇ ଯାଉଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ତେଣୁ ସେଠାରେ ସେ ଗାଡ଼ି ରଖି ଛାତ୍ରଛାତ୍ରୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆଉ ତୁରନ୍ତ ରାୟଗଡ଼ା ଡିଇଓଙ୍କୁ ଫୋନ୍ କରି ଘଟଣା ବିଷୟରେ ବୁଝିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 1957 ମସିହାରେ ସ୍ଥାପିତ ଡଙ୍ଗାସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 8ଟି ଶ୍ରେଣୀ ରହିଛି। 251 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିବା ବେଳେ ଏହି ବିଦ୍ୟାଳୟରୁ ଅଷ୍ଟମ ପାସ୍ କରିବା ପରେ ଅନ୍ୟ ହାଇସ୍କୁଲରେ ନାମ ଲେଖାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ତେଣୁ ଅନେକ ଛାତ୍ରଛାତ୍ରୀ ପାଠପଢ଼ାର ସୁବିଧା ନ ପାଇ ଅଧାରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଯେଉଁଥିପାଇଁ ଏହି ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦାବିରେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଏହି ବିଦ୍ୟାଳୟକୁ ଅପଗ୍ରେଡ କରିବାକୁ ଦାବି କରିଥିଲେ।
ପିଲାମାନେ ହାଇସ୍କୁଲ ହେଉ ବୋଲି ସେମାନେ ଯୋଜନାରେ ବସିଛନ୍ତି, କାରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦିଅ ବୋଲି। ମାନେ 20 ବର୍ଷ ତଳେ ପଞ୍ଚାୟତ ହାଇସ୍କୁଲ ନାମରେ କିଛି ମାନି ସମ୍ମାନୀ ଜ୍ଞାନୀମାନେ ହାଇସ୍କୁଲ ଖୋଲିଥିଲେ, ପଞ୍ଚାୟତ ହାଇସ୍କୁଲ ଖୋଲିଥିଲେ ପ୍ରାଇଭେଟଟା, କିନ୍ତୁ ହେଇପାରି ନାହିଁ, ସେମାନେ ଚଲାଇ ପାରିଲେ ନାହିଁ, ବହୁତ ପିଲା ବେକାର ହେଇଗଲେ। ସେଥିପାଇଁ କ'ଣ ହେଲା, ମାନେ ଆମେ ସରକାର ପାଖକୁ ଜଣାଇବୁ ବୋଲି ସରକାର ପାଖକୁ ଜଣାଇଲି। ମୁଁ ନିଜେ 2017 ମସିହାରେ ୱାର୍ଡ଼ ମେମ୍ବର ଥିଲି, ଗଣଶିକ୍ଷା ବିଭାଗକୁ ଯାଇଥିଲି, ଡିଓ ପାଖକୁ ଯାଇଥିଲି, ବିଓ ପାଖକୁ ଯାଇଥିଲି, କାଗଜପତ୍ର ସମସ୍ତ ପାଖକୁ ପହଞ୍ଚାଗଲା, କଲେକ୍ଟର ସାର୍କୁ ଦିଆହେଇଥିଲା, ଏସ୍ପି ସାର୍କୁ ଦିଆହେଇଥିଲା, କାରଣ ହାଇସ୍କୁଲର ମାନ୍ୟତା ଦିଅ ବୋଲି। କିନ୍ତୁ ହଁ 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 ବୋଲି ଆମକୁ ଭୂତାଇଲେ। ଭୂତାଇଲା ବେଳକୁ ଆମେ ଆଜି ହେବ କାଲି ହେବ ଚୁପଚାପ ରହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ପିଲାମାନେ ଅଷ୍ଟମ କ୍ଲାସ୍, ମୁଁ ଯେତେବେଳେ ଆପ୍ଲିକେସନ୍ ଦେଲି ସେତେବେଳେ ଠାରୁ ଅଷ୍ଟମ କ୍ଲାସ୍ ହେଲା। ଅଷ୍ଟମ କ୍ଲାସ୍ ବଢ଼ିଲା ପରେ ନବମ ଦଶମରେ ପିଲାମାନେ ଯିବେ କେଉଁଠି, ତାର ଜବାବ ଦିଅନ୍ତୁ ସରକାର। ଆଜି ଆମେ ପିଲାମାନେ ବସିଛନ୍ତି, ଯଦି ସମସ୍ୟାର ସମାଧାନ ହେବ ନାହିଁ, ହାଇସ୍କୁଲର ମାନ୍ୟତା ଦିଆଯିବ ନାହିଁ, ତାହେଲେ ଆମେ ରାଜରାସ୍ତା ଗଲାଇବା ବାଧ୍ୟ ହେବୁ। ସେତେବେଳକୁ ସରକାର ଆସି ନିଶ୍ଚିତ ଭାବରେ ମାନେ ରାଜରାସ୍ତାରେ ଓହ୍ଲାଇଲା ପରେ ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲ ଦେବାକୁ ବାଧ୍ୟ ହେବେ।
ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀଙ୍କଠାରୁ ଫୋନ୍ କଲ୍ ପାଇବା ପରେ ରାୟଗଡ଼ା ଡିଇଓ କାଶୀପୁର ବିଇଓଙ୍କୁ ଅବଗତ କରାଇଥିଲେ। ପରେ ଏବିଇଓ ପବିତ୍ର ମୋହନ ନାୟକ ଏବଂ ସିଆର୍ସିସି ଦୁର୍ଲଭ ସାଉନ୍ତା ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଏହି ବିଦ୍ୟାଳୟକୁ ହାଇସ୍କୁଲ ଘୋଷଣା ପାଇଁ ବିଭାଗ ପଦକ୍ଷେପ ନେଉଥିବା ନିର୍ଭର ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀଙ୍କ ଧାରଣା ପ୍ରତ୍ୟାହୃତ ହୋଇଥିଲା।
କହିପାରିବୁ ନା, ଆମର ଅଧିକାର ନାହିଁ ସେତିକି କହିବାର ହେଲା କି ନାହିଁ? ଆମର ଦାୟିତ୍ୱ ହେଉଛି ସରକାରକୁ ପଠେଇବାଟା, ଯେମିତିକି ଜିଲ୍ଲାକୁ ପଠେଇବାଟା ଆମର ଦାୟିତ୍ୱ।
ହେଲେ ଆମେ ପଢ଼ିପାରିବୁ ନାହିଁ ପଢ଼ିଲା।
ଏ ସ୍କୁଲରେ ତ ମୋର ବର୍ଷ କେତେ ମାସ ଅଛି?
ଆଉ 2 ମାସ କି 3 ମାସ ଅଛି ସାର୍। ହେଲେ ଆମେ ଏକ୍ଜାମ୍ ଦେଇକି ଆସିଲା ଟାଇମ୍ ଏଇଠି ପଢ଼ିବୁ।
ଏଇଠି ହେଇପାରେ।
ହେବା ଦରକାର।
ହେବା ତ ଦରକାର, ଆମର ତ ଇଚ୍ଛା ଅଛି। ଆମର ଇଚ୍ଛା ଅନୁସାରେ ତ କହିପାରିବୁ ନାହିଁ ନା, ଆମର ଅଧିକାର ନାହିଁ ସେଟା। ଏ ଯେମିତି ବ୍ଲକରୁ ଜିଲ୍ଲାକୁ, ଜିଲ୍ଲାରୁ ରାଜ୍ୟକୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।